ପଦ୍ମପୁର ଉପଖଣ୍ଡ ରାଜବଡ଼ସମ୍ବର ବ୍ଲକରେ କାଳବୈଶାଖୀ ବର୍ଷା ଚାଷୀଙ୍କ ପାଇଁ କାଳ ସଦୃଶ ହୋଇଛି। କରୋନା କଟକଣାରୁ ମୁକୁଳିବା ପରେ କାଳବୈଶାଖୀର ପ୍ରକୋପରୁ ବର୍ତ୍ତି ପାରିଲେନି ଚାଷୀ। ରାଜବଡ଼ସମ୍ବର ବ୍ଲକରେ ରବି ଋତୁରେ ଶହ ଶହ ଏକର ଜମିରେ ଧାନ ଚାଷ କରିଛନ୍ତି। କରୋନା ଯୋଗୁଁ ସାରା ଭାରତରେ ତାଲାବନ୍ଦ ଯୋଗୁଁ ଲୋକ ଘରୁ ପଦାକୁ ବାହାରୁ ନାହାନ୍ତି। ସରକାର ଚାଷୀମାନଙ୍କୁ ଚାଷ କରିବା ପାଇଁ ନିୟମ କୋହଳ କରିବା ପରେ ଚାଷୀମାନେ ଖୁସିରେ ଚାଷ କରିଥିଲେ। କିନ୍ତୁ ଚାଷୀଙ୍କ ଧାନ କେଣ୍ଡାରେ ପାଚି ରହିଥିବା ବେଳେ କିଛି ଚାଷୀଙ୍କ ଧାନ କାଟି ବିଲରେ ପଡ଼ିଛି। ଏହି ଅମଳ ସମୟରେ କାଳବୈଶାଖୀ ବର୍ଷା ତଥା କୁଆପଥର ମାଡ଼ ଯୋଗୁଁ ଏହି ଚାଷୀମାନଙ୍କ ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ବିଲରେ ପାଣି ଜମିବା ଯୋଗୁଁ ଧାନ ପାଣିରେ ବୁଡ଼ି ରହିଛି। ଧାନ ଗଛଗୁଡ଼ିକ ପଚିବାରେ ଲାଗିଲାଣି ଏବଂ ଧାନ କେଣ୍ଡାରେ ହିଁ ଗଜା ହୋଇଯାଉଛି। ଚାଷୀ ପାଖରେ ବର୍ତ୍ତମାନ ସମୟରେ ଲୋକ ଲଗାଇ କାମ କରିବା ପାଇଁ ଆର୍ଥିକ ସକ୍ଷମ ନଥିବାରୁ ସେ ନିଜେ ହିଁ ଧାନକୁ ସାଙ୍କୁଳିବାରେ ଲାଗିପଡ଼ିଛି। କାରଣ କଲେ ଚାଷୀ ଧାନ ଅମଳ ହୋଇଯିବ। ଚାଷୀ ଧାର କରଜ କରି ଚାଷ କରିଥିଲା, ସେହି କରଜ କିପରି ଶୁଝିବ ତାହା ଏବେ ତାର ମୁଣ୍ଡର ବ୍ୟଥା ସାଜିଛି। ଆଗାମୀ ଖରିଫ ଋତୁରେ ଚାଷୀ ଧାନ ଚାଷ କରିବା ପାଇଁ ଅର୍ଥଶୂନ୍ୟ ହୋଇପଡ଼ିଥିବା ଦର୍ଶାଇଛନ୍ତି। ତେଣୁ ସରକାର ଏହି ଦୁର୍ବିପାକ ସମୟରେ ଚାଷୀଙ୍କୁ ଏହି କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।